ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ତୋ ଭଳିଆ ଗୋଟେ ମେଘୁଆ ଲୋକ ସାଙ୍ଗରେ ରହିକି ଚିନ୍ତାରେ ମୁଁ ତିନ୍ତି ପାରିବି ନାହିଁ, କାରଣ ମୋ ପାଖରେ ନାହିଁ ପ୍ରେମ ଛତା। ମୁଁ ଚାଲିଲି।
ଏଇ, କ'ଣ କହିଲୁ? ମୁଁ ଗୋଟେ ମେଘୁଆ ମଣିଷ?
ଆଉ କ'ଣ ଭସା ବାଦଲ କହିବି? ତୋ ପ୍ରେମକୁ ଅପମାନ ହେବନି?
ଆରେ, ମୁଁ ମେଘୁଆ ମଣିଷ ହୁଏ କି ବସା ବାଦଲ ହୁଏ, ତୋର ସେ ପ୍ରତି ଚିନ୍ତା କରିବା ଦରକାର ନାହିଁ। ତୁ ଯା ବୁଲିବାଲିକିରି ଆସିବୁ, ହେଲେ ଆସିଲା ବେଳେ ମୋ ପାଇଁ କ'ଣ ଟିକେ ଖାଇବା ନେଇ ଆସିଥିବୁ, ଭାରି ଭୋକ ହେଉଛି।
ଆଣିବି, ଏକଦମ ଜଲ୍ଦି ଆଣିବି। ପ୍ରେମ ହେଲେ ଏମିତି ଭୋକ ଶୋଷ ହୁଏ, ଆଉ ପ୍ରେମ ଭାଙ୍ଗିଗଲେ ଏ ଦୁଇଟା କିଛି ହୁଏ ନା। ତୋ ଲକ୍ଷଣରୁ ଜଣାପଡ଼ୁଛି ତୁ ପୁରାପୁରି ତିନ୍ତି ଗଲୁଣି। ଅଳ୍ପ ସମୟ ଭିତରେ ତୋତେ ସର୍ଦ୍ଦି ହେବାକୁ ଯାଉଛି। ଉତ୍ତର ଦିଗର ଉତ୍ତରାକୁ କହିକିରି ତୋର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସତ୍ୟ, ପ୍ଲିଜ୍, ତୁ ଏମିତି କହନା। ସେ ବହୁତ ଭଲ ଝିଅ, ଏଇ ପ୍ରେମ ଫ୍ରେମରେ ପଡ଼ିବା ଝିଅ ସେ ନୁହେଁ।
ପ୍ରେମ କ'ଣ ଖରାପ ଚିଜ? ସେଥିରେ ଜାଣି ଜାଣି କିଏ କ'ଣ ପଡ଼େ? ସେ ପଡ଼ିବାରେ ଏତେ ଆନନ୍ଦ ଥାଏ ଯେ ଗୋଡ଼ ଆପେ ଆପେ ଭିଡ଼ି ହେଇଯାଏ। ତତେ ଓଲଟା ଟ୍ରିଟମେଣ୍ଟ ଦରକାର। ମୁଁ ଆସେ, ତୋ କଥା ବୁଝିବି। ରୁବିକି କହିଦେବି ତୋର ଟିକେ ସେ ସେବା କରିବ।
ଆରେ ନାଇଁ ନାଇଁ ନାଇଁ, ମୋର ସେ ରୁବିର ସେବା ହେବା ଦରକାର ନାହିଁ। ତୁ ଖାଲି ଆସିଲା ବେଳେ ମୋ ପାଇଁ ଖାଇବା ନେଇକି ଆସିବୁ, that's all.
Sir, ନମସ୍କାର।
ନମସ୍କାର।
ସତ୍ୟବାବୁ ଅଛନ୍ତି?
ନାଇଁ, ନାହାନ୍ତି, ଏଇ ଟିକେ ପୂର୍ବରୁ ସେ ବାହାରକୁ ଗଲେ।
ଆପଣ ତାଙ୍କ ସାଙ୍ଗ ଆଲୋକ ବାବୁ ନା?
ହଁ।
ଏ ଏନଭଲପଟା ସାର୍ଙ୍କୁ ଦେଇଦେବେ, ସେ କହିଥିଲେ ନଥିଲେ ଆପଣଙ୍କୁ ଦେଇଦେବା ପାଇଁ।
ଆଚ୍ଛା।
ଆସୁଛି ସାର୍।
ଠିକ୍ ଅଛି।
ଯାହା ହଉଛି କିଛି ଭଲ ହଉନି ବିଶ୍ୱଜିତ। ପୁଅର ବିଚାର ତମେ କ'ଣ କରିବ? ତମ ନିଜର ବିଚାର କ'ଣ ସରିଲାଣି? ସମୟ ପାଖେଇ ଆସିଲାଣି ବିଶ୍ୱଜିତ, ସାବଧାନ ହୁଅ।
ଡାଡି, କ'ଣ ହେଇଛି? ଆପଣଙ୍କ ଦେହ ଭଲ ନାହିଁ କି?
ନା, କିଛି ନାହିଁ।
ଆପଣ ତ ସବୁବେଳେ ଅଫିସରୁ ଆସି ମମିଙ୍କୁ ଡାକନ୍ତି, ଆଜି କ'ଣ ଏମିତି ଚୁପଚାପ ଆସି ବସିଗଲେ? ଡାଡି, ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି?
ଅଫିସରେ ବହୁତ ଝାମେଲା, ଆଉ ସେ ଗାଡ଼ିଟାକୁ ନେଇ ପୋଲିସ ବହୁତ କ୍ୱାରି କରୁଛି। ମନ କିଛି ଭଲ ଲାଗୁନି।
ଆରେ, ତମେ କେତେବେଳେ ଅଫିସରୁ ଆସିଲ?
ମୁଁ କ'ଣ ଅଫିସରୁ ନୂଆ ଆସିଲି ନା ତମେ ମୋତେ ନୂଆ ଦେଖୁଛ?
ନାଇଁ, ତମେ ଅଫିସରୁ ଆସିଲେ ଗେଟ୍ ପାଖରୁ ଜଣା ପଡ଼ିଯାଏ ତ। ତମେ ଆସିଲ ବୋଲି ଜାଣିଲେ ଉତ୍ତରା ଯାଇ ସାଙ୍ଗେ ସାଙ୍ଗେ କଫି ବସେଇ ଦିଏ। ଆଜି କିଛି ଜଣା ପଡ଼ିଲାନି ତ, ସେଇଥିପାଇଁ ପଚାରୁଥିଲି। ତମେ ରାଗୁଛ କାହିଁକି ଯେ?
ଆଜି ମୁଣ୍ଡଟା ବହୁତ ହେଭି ହେଭି ଲାଗୁଛି, କିଛି ଭଲ ଲାଗୁନି।
ଉତ୍ତରା, ଗଲୁ ଟିକେ ପେନ୍ ବମ୍ଟା ଆଣିଲୁ।
ନାଇଁ ନାଇଁ, ସେସବୁ ଦରକାର ନାହିଁ।
ତମେ ଯାଅ, ଟିକେ ଧୁଆ ଧୁଇ ହବ, ରେଷ୍ଟ ନେବ, କଫି ପିଇବ, ନିଶ୍ଚୟ ଭଲ ଲାଗିବ।
ହଁ ଡାଡ଼ି, ତାପରେ ଆମେ ଦୁଇ ଜଣ ଚେସ୍ ଖେଳିବା। ମୁଁ ଜାଣି ଜାଣିକି ହାରିଯିବି, ତାପରେ ଆପଣ ଖୁସି ହେଇଯିବେ, ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ।
ନାଇଁ, ଆଜି ମୁଡ୍ ଠିକ୍ ନାହିଁ, ଖେଳିପାରିବିନି।
ତମ ଦେହ ଭଲ ନାହିଁ ନା କ'ଣ?
ଓହୋ, କିଛି ହେଇନି, ମୁଣ୍ଡଟା ଟିକେ ବୁଲଉଛି।
ହଁ, ଏଇଲେ କହୁଥିଲ ମୁଣ୍ଡ ବିନ୍ଧୁଛି, ଫେର କହିଲଣି ମୁଣ୍ଡ ବୁଲେଇ ଦେଉଛି। ତମ ଦେହ ନିଶ୍ଚୟ ଖରାପ ହେଇଛି। ଗଲୁ ଉତ୍ତରା, ଆଲୋକକୁ ଫୋନ୍ କରିବୁ। ଆରେ ଠିଆ ହେଇଛୁ କ'ଣ, ଯା।
ନାଇଁ, ଫୋନ୍ କରିବା ଦରକାର ନାହିଁ, ମୋର କିଛି ହେଇନି।
ତତେ କହିଲି ପରା ଯାଇକି ଫୋନ୍ କର ବୋଲି, ଯାଉନୁ କାହିଁକି?
ନାଇଁ, ତମକୁ ମନା କଲି ନା, ଫୋନ୍ କର ନା, ଡାକ୍ତରର କୌଣସି ଆବଶ୍ୟକତା ନାହିଁ।
ଡାଡ଼ି, ଆପଣ
କାହିଁକି ବ୍ୟସ୍ତ ହେଉଛ? ମୋର କିଛି ହେଇନି।
ଅରୁଣ, ତମେ ଏମିତି ସବୁବେଳେ ଅନମାଇଣ୍ଡଫୁଲ୍ ରହୁଛ କାହିଁକି? ଯେଉଁଟା ଆମ ହାତରେ ନାହିଁ, ଯେଉଁଟାକୁ ଆମେ ବଦଳାଇ ପାରିବାନି, ସେସବୁ ଭାବିକି ଲାଭ କ'ଣ?
କିଏ କହିଲା ମୁଁ କିଛି ବଦଳାଇ ପାରିବିନି ଦୀପା? ଆଟଲିଷ୍ଟ କିଛି ନହେଲେ ମୁଁ ତ ମୋ ନିଜକୁ ବଦଳାଇ ପାରିବି ନା।
ତମେ କ'ଣ ବଦଳି ଯାଇନ ଅରୁଣ? ତମେ ଆଉ ଆଗ ଭଳି ସେ ଅରୁଣ ହେଇକି ନାହଁ। ତମ ମୁହଁରେ ସେ ହସ ନାହିଁ। ଏମିତି ହେଲେ ତମେ କିଛି ବି କରିପାରିବନି ଅରୁଣ। ଗୋଟେ ଷ୍ଟେଟ୍ ଅଫ୍ ଡିପ୍ରେସନ୍ ଭିତରେ ରହିବା ମଣିଷ ତାର ସବୁ ସ୍ୱପ୍ନ ହରେଇ ଦିଏ, ବହୁତ ଡଲ୍ ହେଇଯାଏ। ମୁଁ ସେଇ ଡ୍ୟାସିଂ ଅରୁଣକୁ ଦେଖିବାକୁ ଚାହେଁ। ହସ ହସ ମୁହଁ, ଚାର୍ମିଂ ଫେସ୍। ସତରେ ଅରୁଣ, ତମେ ଏମିତି କ'ଣ ହେଇଯାଇଛ?
ମୁଁ ଗୋଟେ ଜୀବନ୍ତ ବୋମା ପାଲଟି ଯାଇଛି ଦୀପା। ଜାଣିନି କେବେ ବିସ୍ଫୋରଣ ହେବ, କିଏ କେତେ କ୍ଷତ ବିକ୍ଷତ ହେବ, ମୋ ନିଜର ସତ୍ତା ରହିବ କି ନା। କିନ୍ତୁ ସେ ବିସ୍ଫୋରଣ ବିଶ୍ୱଜିତ ରାୟଚୌଧୁରୀ ଭିଟାମାଟିକୁ ଦୋହଲେଇ ଦେବ। ତା ଅହଙ୍କାରର ଦୁର୍ଗକୁ ନ ଭାଙ୍ଗିବା ଯାଏଁ ମୋର ଶାନ୍ତି ନାହିଁ। ସେ ପର୍ଯ୍ୟନ୍ତ ମୋ ମୁହଁରେ ହସ ଫୁଟିବନି।
ଖାଇଲୁଣି?
ନା।
କାହିଁକି?
ଭୋକ ନାହିଁ। ତମେ ଖାଇସାରିଲଣି?
ଭୋକ ନାହିଁ। ଯେଉଁ ଲୋକଟା ଖଟରେ ଶୋଇଛି, କାହିଁ ସିଏ ଖାଇଛି କି ନାହିଁ ପଚାରିଲୁନି ତ?
ମୁଁ ଜାଣିଛି ମା, ତମ ବାପାଙ୍କୁ ଖୋଇ ଦେଇଥିବ। ଆଉ ଏକଥା ବି ଜାଣିଛି, ମୁଁ ନ ଖାଇଲା ପର୍ଯ୍ୟନ୍ତ ତମେ ବି ଖାଇନଥିବ। ଆସ ମିଶି ଖାଇବା।
ଅରୁଣ, ଆଜିକାଲି ମୁଁ ଦେଖୁଛି ତୁ ବହୁତ ଡେରିରେ ଫେରୁଛୁ ରାତିରେ। ତୁ ବାବା ଜିମ୍ ନ ଯାଇ ନଈବାଲିରେ ବସୁଛୁ?
କିଏ, ମୁଁ?
ନଈବାଲିରେ ବସି ତୁ କ'ଣ କାହା ସାଙ୍ଗରେ ବାଲି ଘର ତୋଳୁଛୁ?
ମା,
ମୋ ଆଖିରେ ସ୍ନେହର ପରଳ ପଡ଼ିଥିଲା ବୋଲି ମୁଁ କଳ୍ପନାର କଥା କିଛି ଜାଣିପାରିଲିନି ବାବା। ଏବେ ଆଉ ସେ ପରଳ ନାହିଁ, ଆପେ ଆପେ ହଟି ଯାଇଛି।
ମା, ତମେ କେମିତି ଜାଣିଲ ଯେ ମୁଁ?
ତୋର ବାଲିଘର ତୋଳିବାର ଅଧିକାର ଅଛି ଅରୁଣ, ସ୍ୱାଧୀନତା ବି ଅଛି। ମୁଁ ସେଥିରେ ବାଧା ଦେବା ପାଇଁ ଚାହେଁନି। ମୁଁ ଆଶୀର୍ବାଦ କରିବି ତୋ ବାଲିଘର ଭାଙ୍ଗି ନଯାଉ ବୋଲି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦବୁ ବାବା?
ମା,
ତୋ ବାପା ଗୋଟେ ଘର ତିଆରି କରିଥିଲେ, ବାଲି ଘର ନୁହଁ। ଦେହରୁ ଝାଳ ନିଗାଡ଼ି ରକ୍ତ ଦେଇ ସ୍ନେହ ବାଣ୍ଟି ମମତା ବୋଳି ସେ ଯେଉଁ ଘର ତିଆରି କରିଥିଲେ, ସେ ଘର ଆଉ ଘର ହେଇ ରହିଲାନି। କାହା ପାଇଁ ଜାଣୁ?
ଜାଣେ ମା, ହେଲେ ମୁଁ
ଏ ଫଟୋ କାହାର?
ମା, ଏ ଫଟୋ ତମେ କୋଉଠି ପାଇଲ?
ତୋ ସାର୍ଟ ପକେଟରୁ କିଛି ବାଲି ଆଉ ଏ ଫଟୋଟା ପାଇଲି। କାହାର ଏ ଫଟୋ?
ଉତ୍ତରାର।
ଉତ୍ତରା?
ହଁ, ବିଶ୍ୱଜିତ ରାୟଚୌଧୁରୀର ଝିଅ।
ଯାର ଭାଇ ତୋ ବାପା ଗଢ଼ିଥିବା ଘରେ ନିଆଁ ଲଗେଇ ଦେଇଛି, ତାରି ଭଉଣୀକୁ ତୁ ଭଲ ପାଉଛୁ? ତତେ ଟିକେ ଲଜ୍ଜା ଲାଗୁନି? ଖରାପ ଲାଗୁନି? ତୁ ତାକୁ ବାହା ହବ?
ମା, ମତେ ଟିକେ ବୁଝିବାକୁ ଚେଷ୍ଟା କର ମା।
କଣଟା ମୁଁ ବୁଝିବି? ବିଶ୍ୱଜିତ ଘରକୁ ତୁ ଯିବୁ ବରବେଶ ସାଜି? କହିବ ମୋ ବାପା ମାକୁ ଯୋଉ ଗୋଡ଼ରେ ଗୋଇଠା ମାରି ବାହାର କରିଦେଇଥିଲ, ସେ ଗୋଡ଼ ଛୁଇଁ ମୁଁ ଆଶୀର୍ବାଦ ମାଗୁଛି, ମତେ ଆଶୀର୍ବାଦ କର, ମୁଁ ସୁଖୀ ରୁହେ, ତମ ଝିଅ ସୁଖୀ ରହୁ।
ମା, ତମେ ମତେ ଭୁଲ ବୁଝୁଛ ମା।
ହଁ ବାବା, କାହିଁକି ଭୁଲ ନ ବୁଝିବି? ମୋ ମୁଣ୍ଡ ତ ଖରାପ ହେଇଯାଇଛି ନା, ମୁଁ ପାଗଳି ହେଇଯାଇଛି। କାହିଁକି ନ ହେବି? ତମମାନଙ୍କର ଭବିଷ୍ୟତ ପାଇଁ ରାତି ରାତି ଅନିଦ୍ରା ରହି ମୁଁ ସ୍ୱପ୍ନ ଦେଖିଛି, ଏ ଘର ପାଇଁ ମୁଁ ସ୍ୱପ୍ନ ଦେଖିଛି। ଆଉ କଳ୍ପନା, କଳ୍ପନା ପାଇଁ ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ଝିଅ ସବାରିରେ ବସି ଶାଶୁ ଘରକୁ ଯିବ, ଆଉ ତୁ ତାକୁ ମଶାଣିରେ ଶୋଇ ଦେଇ ଆସିଲୁ। କାହା ପାଇଁ ମଶାଣିରେ ଶୋଇ ଦେଇ ଆସିଲୁ? କାହା ପାଇଁ? ତୁ ସିନା ଭୁଲି ଯାଇଛୁ, ମୁଁ କିଛି ଭୁଲିନି, ମୁଁ ଭୁଲି ପାରୁନି ବାବା।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି ମା, ମୁଁ ଉତ୍ତରାକୁ ଆଉ ଭଲ ପାଉନି। ତା ସହିତ ବସି ଗଢ଼ୁଥିବା ବାଲିଘର ଗୋଟେ ନାଟକ ମା, ଗୋଟେ ନାଟକ। ସେ ବାଲିଘର ମୁଁ ଗଢ଼ିଛି, ଆଉ ମୁଁ ହିଁ ମୋ ନିଜ ହାତରେ ତାକୁ ଭାଙ୍ଗିବି, ମୋ ନିଜ ହାତରେ।
ମୋ କଥା ଗୁଡ଼ା ତତେ କଷ୍ଟ ଦଉଛି ନା?
ମା, ମୁଁ ତମକୁ କଥା ଦଉଛି ମା, ଯେପର୍ଯ୍ୟନ୍ତ ସେ ବିଶ୍ୱଜିତ ରାୟଚୌଧୁରୀ ତୁମ ପାଦ ଧରି କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚିପାରିବିନି। ମୁଁ ସେଇଦିନର ଅପେକ୍ଷାରେ ଅଛି ମା, ସେଇଦିନର ଅପେକ୍ଷାରେ ଅଛି। ହଁ ମା, ମତେ ବିଶ୍ୱାସ କର।
ଡାଡି, ଆପଣ କାଲି ରାତିରେ ଶୋଇନାହାନ୍ତି ନା କ'ଣ?
କାହିଁକି, କ'ଣ ହେଲା?
ମୋ ନିଦ ଭାଙ୍ଗିଲା ବେଳକୁ ଆପଣ ଚେଇଁଥିଲେ, ତାପରେ ଛାତ ଉପରକୁ ଆସିଲେ, ଲନ୍ ଆଡ଼େ ବି ଯାଇଥିଲେ, ମୁଁ ତ ଦେଖିଛି।
ତୁ କ'ଣ ରାତିରେ ଶୋଇନଥିଲୁ?
ହଁ, ମୁଁ ତ ଶୋଇଥିଲି। ମୋ ନିଦ ଭାଙ୍ଗିଲା ବେଳକୁ ଆପଣଙ୍କୁ ବୁଲିବାର ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା।
ନାଇଁ ନାଇଁ, ନିଦ ହେଉନଥିଲା ବୋଲି ବାହାରେ ବୁଲୁଥିଲି। ନିଦ ଲାଗିଲା, ଯାଇ ଶୋଇପଡ଼ିଲି।
ଡାଡି, ସେ ଆଦିତ୍ୟ ବାବୁଙ୍କ ଘଟଣାକୁ ନେଇ ପୋଲିସ ଷ୍ଟେସନରେ କିଛି ପ୍ରୋବ୍ଲେମ୍ ହେଇଛି କି, ଯାହାକୁ ଆପଣ ମମିକୁ କହିବାକୁ ଚାହୁଁନାହାନ୍ତି?
ନା, ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ।
କ'ଣ ହେଲା, ବାପ ଝିଅ ଦି ଜଣ ଯାକ ଠିଆ ହେଇ ଖୁବ୍ ଗପୁଛ? ଇଏ ତ ସକାଳୁ ଏତେ ଶୀଘ୍ର ଉଠିବା ଲୋକ ନୁହନ୍ତି। କିଲୋ, ଆଜି କେମିତି ବାପା ଏତେ ଚଞ୍ଚଳ ଉଠିଗଲେ?
ମମି, ରାତିରେ ଭଲ ନିଦ ହେଲେ ସକାଳୁ ଜଲ୍ଦି ନିଦ ଭାଙ୍ଗିଯାଏ। କାଲି ଡାଡି ଭଲରେ ଶୋଇ ପଡ଼ିଥିଲେ ତ ସେଇଥିପାଇଁ ବୋଧେ ନିଦ ଭାଙ୍ଗି ଯାଇଛି ସକାଳୁ।
ଉତ୍ତରା ଠିକ୍ କହିଛି, କାଲି ଭୀଷଣ ନିଦରେ ଶୋଇପଡ଼ିଥିଲି।
କ'ଣ ହେଲା, ତମେ ଫେର କାଲି ରାତି ସାରା ଭୀଷଣ ନିଦରେ ଶୋଇଥିଲ? ତାହେଲେ ରାତି ଯାକ ଲନ୍ରେ ଆଉ ଛାତରେ କିଏ ବୁଲୁଥିଲା? ମୁଁ ସବୁ ଦେଖିଛି, ହେଲା, ମୋତେ କିଛି ଲୁଚେଇବନି।
ମମି, ତମେ ଚେଇଁଥିଲ?
ଗାଡ଼ି ଧକ୍କା କଥା ତମେ ମିଛ କହୁଛ। ତମେ କ'ଣ ଭାବିଛ ମୁଁ କିଛି ଜାଣିପାରିବିନି? ସେମାନେ କଳ୍ପନା ଘଟଣା ନେଇ ଥାନାରେ କେସ୍ ଦେଇଛନ୍ତି ନା?
ବାବା, ବଡ଼ ବଡ଼ ଘର କରିଛନ୍ତି ଆଉ କୁଣ୍ଡ ଇନସାଇଡ୍ ଘର।
ଇନ୍ସପେକ୍ଟର,
ଆଜ୍ଞା ନମସ୍କାର।
କ'ଣ ହେଲା?
ଆଜ୍ଞା କ'ଣ ହେଲା, ମୁଁ ଇନଭେଷ୍ଟିଗେସନ୍ କରିବାକୁ ଆସିଛି, ଆପଣ ମୋତେ ଓଲଟି ଇନଭେଷ୍ଟିଗେସନ୍ କଲେଣି। ସିକ୍ୟୁରିଟି ବାଲା ଗୁଡ଼ାକ ଏମିତି କାହିଁ ରଖିଛନ୍ତି? ସେ ପୁଲିସକୁ ଚିହ୍ନୁନାହାନ୍ତି ଆଜ୍ଞା। କୁଆଡ଼େ ଆଇଛ, କ'ଣ କରୁଛ, କାମ କ'ଣ ଥିଲା, ବାବୁଙ୍କୁ ପଚାରିକି କହିବୁ। ଆରେ କି କଥା ବାବୁ, ମୁଁ ଇନଭେଷ୍ଟିଗେସନ୍ କରିବାକୁ ଆଇଛି, ପୋଲିସ ବାଲା ଏଇଟା ମୋ ଡ୍ୟୁଟି ଆଜ୍ଞା।
ସେମାନେ ଜାଣିନାହାନ୍ତି, ପଚାରି ଦେଇଛନ୍ତି। ଆସନ୍ତୁ
ଦେଖିଲେ ଆପଣ କେତେ ଭଦ୍ର ଭାବରେ କଥାବାର୍ତ୍ତା କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ଆପଣ ଏମିତି ରଖିଛନ୍ତି, କ'ଣ କେମିତି?
ବସନ୍ତୁ।
Thank you. ମୁଁ ଆପଣଙ୍କୁ ସେ ରିସିପ୍ଟଟା ନେଇକି ଆସିବାକୁ କହିଥିଲି, ଆସିଲେନି?
ସେ ରିସିପ୍ଟଟା ଆଡ଼ଭୋକେଟଙ୍କ ପାଖରେ ଅଛି, ସେ ଯିବେ ଆପଣଙ୍କୁ ଦେଇଦେବେ।
ଆଡ଼ଭୋକେଟ୍ କ'ଣ ଯିବେ? ସେ ଆଡ଼ଭୋକେଟ୍ ଫାଡ଼ଭୋକେଟ୍ କଥା ଛାଡ଼ନ୍ତୁ, ଆପଣଙ୍କୁ ନିଜେ ଆସିବାକୁ କହିଥିଲି ନା, କାହିଁକିନା ଆପଣଙ୍କୁ କିଛି ପ୍ରଶ୍ନ ମୋର ପଚାରିବାର ଥିଲା।
କ'ଣ ପଚାରିବା କଥା ପଚାରୁନାହାନ୍ତି?
ଆପଣ ସେ ରିସିପ୍ଟଟା ଆଗ ମୋତେ ଦିଅନ୍ତୁ, ମୁଁ ପ୍ରମାଣ ଚାହେଁ ମିଷ୍ଟର ରାୟଚୌଧୁରୀ ଯେ ପ୍ରକୃତରେ ସେଦିନ ସେ ଗାଡ଼ିଟା ଗ୍ୟାରେଜରେ ଥିଲା ନା ନାହିଁ।
କହିଲି ପରା, ସେଟା ମୁଁ ଆଡ଼ଭୋକେଟଙ୍କୁ ଦେଇଦେଇଛି।
ବିଶ୍ୱଜିତ ବାବୁ, ଆପଣ ସେ ଆଡ଼ଭୋକେଟ୍ ମୋତେ ଦେଖାନ୍ତୁନି, ବୁଝିଲେ? ମୋ ନାଁ ହେଉଛି ରାଙ୍ଗା ପାଇକରାୟ ଆଜ୍ଞା। ଥିଓରି ହେଉଛି ଗୋଟାଏ କ୍ରିମିନାଲ ଗୋଟାଏ ରୁମାଲ। ମୁଁ ଆଇନ ବାଟ ଦେଇକି ସବୁବେଳେ ଯାଏ, ଆଇନ ଖାଏ, ଆଇନ ପିଏ, ଆଇନ ଶୁଏ। ମର୍ଡର କେସ୍ ଆଜ୍ଞା, ବୁଝିଲେ? ରୁହନ୍ତୁ, ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା, ତା ଦେହରେ ଗୋଟେ ଲୋକର ଡେଡ୍ ବଡି ମିଳିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଲୋକଟାକୁ ମାରି ଦିଆଯାଇଛି। ବୁଝିପାରୁଛନ୍ତି ତ କେମିତି ଆପଣ ଫସୁଛନ୍ତି ମର୍ଡର କେସ୍ ଭିତରେ?
ଇନ୍ସପେକ୍ଟର, ସେ ମର୍ଡର କେସ୍ କି ଆକ୍ସିଡେଣ୍ଟ ମୋର କୌଣସି ସମ୍ପର୍କ ନାହିଁ। ଗ୍ୟାରେଜରେ ଗାଡ଼ିଟା ପଡ଼ିଥିଲା, ଆନ୍ନା ତାକୁ ନେଇ କୁଆଡ଼େ ଗଲା କ'ଣ କଲା ମୁଁ କେମିତି କହିବି?
ଆଚ୍ଛା, ଆପଣ ଆନ୍ନାକୁ ଚିହ୍ନିଛନ୍ତି?
ନା।
ଚିହ୍ନିନାହାନ୍ତି। ରୁହନ୍ତୁ, ଆନ୍ନାର ଯୋଉ ମର୍ଡର କେସ୍ର ପ୍ଲାନ୍ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଇନ୍ସପେକ୍ଟର, ବଡ଼ ଅଜବ କଥା କହୁଛନ୍ତି ଆପଣ।
ସେଇ କଥା ପରା ଆଜ୍ଞା, ମୋତେ ଅଜବ ଲାଗିଲା ବୋଲି ମୁଁ ଆପଣଙ୍କୁ ପଚାରିଲି ନା।
ଇନ୍ସପେକ୍ଟର ପ୍ଲିଜ୍, ମୁଁ ମୋ ଆଡ଼ଭୋକେଟଙ୍କୁ ଡାକି ଦେଉଛି, ଯାହା ପଚାରିବା କଥା ତାଙ୍କୁ ପଚାରନ୍ତୁ, ମୋର ସମୟ ନଷ୍ଟ କରନ୍ତୁନି।
ଠିକ୍ ଅଛି, ଆପଣ ଗୋଟେ କାମ କରିବେ, ଖୁବ୍ ଶୀଘ୍ର ଆପଣଙ୍କ ଆଡ଼ଭୋକେଟ୍କୁ ମୋ ପାଖକୁ ପଠାଇବେ। ଆଉ ଗୋଟେ କଥା, ଯେତେବେଳେ ମୁଁ ଆପଣଙ୍କୁ ଡାକିବି ଆପଣ ସେତେବେଳେ ଯାଇକି ମୋ ପାଖରେ ପହଞ୍ଚିବେ। ନହେଲେ କ'ଣ ଆଜ୍ଞା କହିଲେ ୱାରେଣ୍ଟ ଇସ୍ୟୁ କରିବାକୁ ପଡ଼ିବ ମୋତେ ପୁଲିସ ଜାଗା ନା।
ଠିକ୍ ଅଛି, ଆପଣଙ୍କ ଯାହା କରିବା କଥା କରନ୍ତୁ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।